ଚର୍ଚ୍ଚିତ ପାଟଣାଗଡ଼ ପାର୍ସଲ ବୋମା ବିସ୍ଫୋରଣ ଘଟଣାର ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲେ ପୁଞ୍ଜିଲାଲ ମେହେର, ତାଙ୍କୁ ଜେଲରେ ମାଡ଼ ମରାଯାଇଥିବା ଅଭିଯୋଗ ସାମ୍ନାକୁ ଆସିଛି। କିଏ ଏବଂ କାହିଁକି ମାଡ଼ ମାରିଲେ ଏ ପ୍ରସଙ୍ଗ ଯେତେବେଳେ ସାମ୍ନାକୁ ଆସୁଛି ବା ଚର୍ଚ୍ଚା ହେଉଛି, ଏଠି ନାଁ ଆସୁଛି ବଲାଙ୍ଗୀର ଜେଲର ଯିଏ ଜେଲର ଅଛନ୍ତି ସିଏ ହିଁ ଏଇ ତାଙ୍କୁ ମାଡ଼ ମାରିଛନ୍ତି ବୋଲି ଅଭିଯୋଗ ଆସୁଛି। ଏ ନେଇ ପାଟଣାଗଡ଼ ଏସ୍ଡିଜେଏମ୍ କୋର୍ଟରେ ତାଙ୍କ ଓକିଲ ବିଧିବଦ୍ଧ ଭାବେ ଜଣାଇଛନ୍ତି। ଏଥିସହିତ ପୁଞ୍ଜିଲାଲଙ୍କ ଚିକିତ୍ସା ବ୍ୟବସ୍ଥା କରିବାକୁ ଓକିଲ କହିଛନ୍ତି। 2018 ଫେବୃଆରୀ 23 ତାରିଖରେ ପାଟଣାଗଡ଼ରେ ପାର୍ସଲ ବୋମା ବିସ୍ଫୋରଣ ଘଟିଥିଲା। ବିସ୍ଫୋରଣରେ 2 ଜଣଙ୍କର ମୃତ୍ୟୁ ହୋଇଯାଇଥିଲା ଏବଂ ସିଏ ନିର୍ଦ୍ଦିଷ୍ଟ ଏକ କଲେଜରେ ଯେତେବେଳେ ଚାକିରି କରୁଥିଲେ ସେଇ ଭିତରେ ଗୋଟେ କୁହାଯାଇପାରିବ ପ୍ରତିଶୋଧ ପରାୟଣ ହେଇକି ତାଙ୍କର ସହକର୍ମୀ ଯିଏ ରହିଥିଲେ ତାଙ୍କ ସମ୍ପର୍କ ବା ତାଙ୍କ ପୁଅଙ୍କ ବିବାହଘର ଯେଉଁ ରିସେପସନ୍ ଥିଲା ସେ ସମୟରେ ଗୋଟେ ପାର୍ସଲ ବୋମା ସେ ପଠେଇଥିଲେ, ଯାହାଫଳରେ 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏ ଘଟଣାରେ ଅଧିକ ଅପଡେଟ୍ ନେବା ଚିନ୍ମୟ ମିଶ୍ର ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଆମ ସହିତ। ଚିନ୍ମୟ, କ'ଣ ଅପଡେଟ୍ ଆସୁଛି? ଜେଲରଙ୍କ ନାଁରେ ଯେଉଁ ଅଭିଯୋଗଟି ଆସୁଛି ତାର ଗ୍ରାଉଣ୍ଡ କ'ଣ? ପ୍ରକୃତରେ କେଉଁ ଆଧାରରେ ଅଭିଯୋଗ ରଖାଯାଉଛି ଏବଂ କାହିଁକି ଏ ବାବଦରେ କିଛି ସ୍ପଷ୍ଟତା ଆସୁଛି କି ଯେ ଜେଲର କାହିଁକି ପୁଞ୍ଜିଲାଲ ମେହେରକୁ ମାଡ଼ ମାରିଛନ୍ତି?
ନିଶ୍ଚୟ ଶ୍ରୀବତ୍ସ, ଯେଉଁଭଳି ଭାବରେ ପୁଣି ଥରେ ପୁଞ୍ଜିଲାଲ ଖବର ଚର୍ଚ୍ଚାରେ ରହିଛନ୍ତି ଏବଂ ଏଥର ପୁଞ୍ଜିଲାଲଙ୍କୁ ମାଡ଼ ମରାଯାଇଥିବା ନେଇକି ତାଙ୍କର ଯୋଉ ଓକିଲ ରହିଛନ୍ତି ତୀର୍ଥ ସାହୁ, ସେ ଏନେଇକି ପାଟନାଗଡ଼ ଏସଡିଜିଏମ୍ କୋର୍ଟରେ ଏକ ପିଟିସନ ଦାଖଲ କରିଛନ୍ତି ଯେ ଯେହେତୁ ତାଙ୍କୁ ଜେଲରେ ମାଡ଼ ମରାଯାଇଛି ଏବଂ ଠିକ ଭାବରେ ଖାଦ୍ୟ ଦିଆଯାଉ ନାହିଁ ଏବଂ ତାଙ୍କର ଯେହେତୁ ବର୍ତ୍ତମାନ ଯାହା ଆମ ପାଖରେ ଅପଡେଟ ଖବର ଆସୁଛି ଯେ ପୁଞ୍ଜିଲାଲଙ୍କୁ କରୋନା ମଧ୍ୟ ହୋଇଥିବା ଯାହା ଜେଲ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ଘଟଣାକୁ ନେଇକି ଜେଲର ଯିଏ ଜେଲର ରହିଛନ୍ତି ସେ ଫୋନରେ ଆମେ ତାଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ଫୋନ ଯେହେତୁ ଉଠଉନାହାନ୍ତି ସେ ନେଇକି କୌଣସି ଜେଲ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନି। ତେବେ ଆମେ ନେଇକି ପୁଞ୍ଜିଲାଲଙ୍କ ଓକିଲଙ୍କ ସହିତ କଥା ହେଇଛୁ ଏବଂ ଓକିଲଙ୍କ କହିବା କଥା ହଉଛି ଯେ ଦୀର୍ଘ ଦିନ ହେଲା ପୁଞ୍ଜିଲାଲ କୁ ଠିକରେ ଖାଇବା ପିଇବା ଦିଆଯାଉନଥିଲା ଏବଂ ପୁଞ୍ଜିଲାଲଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ ରହୁନାହିଁ। ଏନେଇକି ପିଟିସନରେ ମଧ୍ୟ ଉଲ୍ଲେଖ କରାଯାଇଛି ଯେ ପୁଞ୍ଜିଲାଲର ତୁରନ୍ତ ବଲାଙ୍ଗୀର ଭୀମଭୋଇ ମେଡିକାଲରେ ଚିକିତ୍ସା କରାଯାଉ ଏବଂ ପୁଞ୍ଜିଲାଲର ଜୀବନ ପ୍ରତି ବିପଦ ଥିବାରୁ ତାକୁ ବଲାଙ୍ଗୀର ଜେଲ ନୁହେଁ ବରଂ ଅନ୍ୟ ଜେଲକୁ ସ୍ଥାନାନ୍ତର କରାଯାଉ ଏବଂ ଯୋଉ ଖାଦ୍ୟ ଦିଆଯାଉଛି ଜେଲ ଭିତରେ ସେ ଖାଦ୍ୟର ମାନ ମଧ୍ୟ ଚେକ୍ କରାଯାଉଛି। ଏଭଳି କିଛି ଯୋଉ ପ୍ରେୟର ରହିଛି ତାଙ୍କ ପକ୍ଷରୁ ଏସଡିଜେଏମ୍ କୋର୍ଟରେ ପିଟିସନ ଦାଖଲ କରାଯାଇଛି। ସେପଟେ କୋର୍ଟ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିପାରି ନାହିଁ। ପୁଞ୍ଜିଲାଲଙ୍କ ଓକିଲଙ୍କ ଏହି ପିଟିସନ ଉପରେ କୋର୍ଟ କଣ ମତାମତ ଦେଇଛନ୍ତି?
ଓକେ, ନିଶ୍ଚିତ ଭାବେ ଚିନ୍ମୟ, ଆପଣ ସେ ପୁରା ଖବର ଉପରେ ନଜର ରଖିଥାନ୍ତୁ। କୋର୍ଟ ଏଇ ଘଟଣା ଉପରେ କ'ଣ ଦିଶା ନିର୍ଦ୍ଦେଶ ଦେଉଛନ୍ତି ଏବଂ ଯଦି ଏଇ ଘଟଣାର କିଛି ସତ୍ୟତା ଥାଏ ତାହାକୁ ଅନ୍ତତଃ କୋର୍ଟ, ମାନ୍ୟବର କୋର୍ଟ ହୃଦୟଙ୍ଗମ କରନ୍ତି ତ ତାପରେ ଦିଶା ନିର୍ଦ୍ଦେଶ ବା ଏ ଉପରେ ଅଧିକ ସଂକେତ ମଧ୍ୟ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।